ବିଧାୟକ ଶ୍ରୀ ଅରୁଣ କୁମାର ସାହୁ initiate the discussion.
Speaker madam, ଇଏ 17th ଆସେମ୍ବଲିର ଫାର୍ଷ୍ଟ ସେସନ୍ ଏବଂ ଫାର୍ଷ୍ଟ ସେସନ୍ରେ ଏ ଯେଉଁ ବଜେଟ୍ ସେସନ୍ରେ ଆପଣଙ୍କର 14 ଦିନ ଭିତରେ 21ଟା ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନ୍ ହେଇଛି। ତା ସାଥିରେ ବାକି ଡିପାର୍ଟମେଣ୍ଟର ଖର୍ଚ୍ଚ ଦାବିକୁ ଗିଲୋଟିନରେ ଆପଣ ପାରିତ କରିଛନ୍ତି। ଆଜି ଯେତେବେଳେ 2,65,000 କୋଟି ଟଙ୍କାର ସିଏ ବଜେଟ୍ ପ୍ଲେସ୍ କରୁଛନ୍ତି, ସେତେବେଳେ 96,000 କୋଟି ଟଙ୍କା ଋଣ ମାତ୍ର ଅଛି। ଏ ହେଉଛି ଚିତ୍ର। ଭାରତବର୍ଷରେ ଯେତେ ପ୍ରଗତିଶୀଳ ରାଜ୍ୟ ବୋଲି ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, କହୁଛନ୍ତି ପଶ୍ଚିମ ଭାରତ ପ୍ରଗତି କରିଛି କି ଦକ୍ଷିଣ ଭାରତ କରିଛି, ପୂର୍ବ ଭାରତର ପ୍ରଗତି ଦରକାର, ସେତେବେଳେ ସେମାନଙ୍କର ଚିତ୍ର ଏଇଠି ମୁଁ ଥୋଇଲି। ଯେତିକି ବଜେଟ୍ ତାଠୁ ଅଧିକା ତାଙ୍କ ଋଣ। କିନ୍ତୁ ଓଡ଼ିଶାରେ କ'ଣ ହେଇଥିଲା 24 ବର୍ଷ ଭିତରେ? ଓଡ଼ିଶାରେ ଯେତେବେଳେ 2000 ମସିହାରେ ସରକାରକୁ ଆସିଲେ, ସେତେବେଳେ 11,000 କୋଟି ଟଙ୍କା ବଜେଟ୍ ଥିଲା, 18,000 କୋଟି ଟଙ୍କା ଋଣ ଥିଲା। ଅର୍ଥାତ୍ ବଜେଟର ଦେଢ଼ ଗୁଣ ହେଉଛି ଋଣ। ଏବଂ ସେତେବେଳେ 1995ରୁ 2000 ମସିହା ଯେତେବେଳେ କଂଗ୍ରେସ ସରକାର ଥିଲା, 1997 ମସିହାରେ DFID ସେଥିରେ ଚୁକ୍ତି କରିଥିଲେ, 2009 ମସିହା ପର୍ଯ୍ୟନ୍ତ କୌଣସି ଚାକିରି କ୍ଷେତ୍ରରେ ନିଯୁକ୍ତି ଦିଆଯାଇପାରିବ ନାହିଁ। ସେହି ସମୟରେ 2000 ସରକାର ଆସିଥିଲା, ଇଏ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମିଲିଜୁଲି ସରକାର 2000 ମସିହାରେ। ଏବଂ ଓଭରଡ୍ରାଫ୍ଟ ହେଉଥିଲା ୱେଜ୍ ଆଣ୍ଡ ମିନ୍ସ ପାଇଁ, ଓଭରଡ୍ରାଫ୍ଟ ହେଉଥିଲା ୱେଜ୍ ଆଣ୍ଡ ମିନ୍ସ ପାଇଁ, ଏବଂ ପଲିଟିକାଲ ଇନଷ୍ଟାବିଲିଟି ଥିଲା। ଯଦି ବା ସରକାର ଥିଲା, କିନ୍ତୁ ପଲିଟିକାଲ ଇନଷ୍ଟାବିଲିଟି ଥିଲା, ଯେଉଁଟା ଆପଣମାନେ ଦେଖିଛନ୍ତି। 2000ରୁ 2009ରେ ମିଳିତ ସରକାର ହେଲା ଏବଂ 24 ବର୍ଷରେ କ'ଣ ହେଲା, 24 ବର୍ଷରେ କ'ଣ ହେଲା, ଯଦି 9 ବର୍ଷର ଇତିହାସକୁ ପୋଛିଦେବାକୁ ଏ କଥା କୁହାହେଉଥିବ, ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ 2000 ମସିହାରେ କେଉଁଠି ଥିଲେ, 2024ରେ ଆମେ କେଉଁଠି ପହଞ୍ଚିଲେ, ସେ ଆଲୋଚନା କରିବା ଆବଶ୍ୟକ ପଡ଼ିଛି। ଏବଂ 2024ରେ ଆମେ ଯେତେବେଳେ ସରକାରକୁ ଆସିଲେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି, 2029ରେ ତାଙ୍କର କ'ଣ ଟାର୍ଗେଟ ଫିକ୍ସ କରିବେ, ଆଜି ଆପ୍ରୋପ୍ରିଏସନ୍ ବିଲ୍ରେ ସେ କଥାକୁ ଉପସ୍ଥାପିତ କରିବାର ବେଳ ଅଛି। ଏବଂ ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ ବୋଲି ମୋ ହୃଦୟତା ସହକାରେ ଅନୁରୋଧ ଜଣାଉଛି। 2000 ମସିହାରେ ରେଭିନ୍ୟୁ ଡେଫିସିଟ୍, ଯେଉଁଟା ରାଜସ୍ୱ ନିଅଣ୍ଟ କୁହାଯାଏ, -5.4% ଥିଲା। ରେଭିନ୍ୟୁ ଡେଫିସିଟ୍ ଥିଲା 2000 ମସିହାରେ -5.4%। 2024ରେ ରାଜସ୍ୱ ନିଅଣ୍ଟ ରେଭିନ୍ୟୁ ଡେଫିସିଟ୍ କେତେ ହେଲା? +4%। କିଛି କରିନୁ, କିଛି କରିନୁ। 2000 ମସିହାରେ ଫିସ୍କାଲ ଡେଫିସିଟ୍, ଯେଉଁଟା ବିତ୍ତୀୟ ନିଅଣ୍ଟ କୁହାଯାଏ, ଥିଲା -8% ଅଫ୍ GSDP, ଯେଉଁଟା କୁହାଯିବ gross state domestic product. Gross state domestic ପ୍ରଡକ୍ଟର ଆପଣଙ୍କର ଫିସ୍କାଲ ଡେଫିସିଟ୍ ବିତ୍ତୀୟ ନିଅଣ୍ଟ ହେଲା -8%। ଆଜି 2024 ମସିହାରେ ଫିସ୍କାଲ ଡେଫିସିଟ୍ ହେଉଛି -3% of the GSDP, ଅର୍ଥାତ୍ ଏଠି -5%କୁ କଭର କରାଯାଇଛି। କିଛି କରିନୁ। ତେଣୁ 2000 ମସିହାରେ ଡେପ୍ଟ ଷ୍ଟକ୍, ଯେଉଁଟାକି ବକେୟା ଋଣ କୁହାଯାଏ, 38%। ଏଇ ଟେକ୍ନିକାଲ ସବଜେକ୍ଟ ଆମେ ଜାଣିବାକୁ ପଡ଼ିବ। 2024ରେ ଡେପ୍ଟ ଷ୍ଟକ୍ ହେଲା -12%, ଓନ୍ଲି 12%। ଯେଉଁ FRBM act ଅଛି, Fiscal Responsibility and Budget Management Act, ସେ ଆକ୍ଟ ଅନୁସାରେ ଆପଣଙ୍କର GSDPର 25% ପର୍ଯ୍ୟନ୍ତ ଋଣ ନେଇପାରିବେ। GSDPର 25% ପର୍ଯ୍ୟନ୍ତ ଋଣ ନେଇପାରିବେ। ଭାରତ ସରକାର GDPର 25% ଋଣ ନେଇପାରିବେ। କିନ୍ତୁ 48 ଲକ୍ଷ କୋଟି ଟଙ୍କାର ବଜେଟ୍ ବେଳେ 185 ଲକ୍ଷ କୋଟି ଟଙ୍କା ଋଣ। ଏଠି ମୁଁ ଯେଉଁ ହିସାବ ଆପଣଙ୍କୁ ଦେଉଛି, ଯେତେବେଳେ 2000 ମସିହାରେ ସରକାରକୁ ଆସିଲେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସରକାର, ମିଲିଜୁଲି ସରକାର, ସେତେବେଳେ 38% ଅଫ୍ GSDP ଥିଲା ଡେପ୍ଟ ଷ୍ଟକ୍। କିନ୍ତୁ ଆପଣଙ୍କର ବର୍ତ୍ତମାନ 12% ମାତ୍ର ଅଛି। ଅର୍ଥାତ୍ ଆମର ବର୍ତ୍ତମାନ GSDP ହେଉଛି 8,65,000 କୋଟି। ଆମ ସାରା ରାଜ୍ୟର ସମ୍ପତ୍ତିକି ଯଦି ଆମେ ହିସାବ କରିବା, ତାହେଲେ 8,65,000 କୋଟି ଟଙ୍କା ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ତାର 12% 96,000 କୋଟି ଟଙ୍କା। ସେମାନେ ଆହୁରି 13% ପର୍ଯ୍ୟନ୍ତ ଋଣ କରିପାରିବେ। ତାଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଅଛି, ଲକ୍ଷେ କୋଟି ଉପରେ ଋଣ କରିପାରିବେ FRBM act ଅନୁସାରେ। ତେଣୁକରି ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ 38%ରୁ ଆମେ 12%କୁ ଛାଡ଼ିଛୁ ବା 12% ଭିତରେ ସୀମିତ ରଖିଛୁ, ଏହା କ'ଣ କିଛି କରିନୁ 24 ବର୍ଷ ଭିତରେ? Madam Speaker, capital outlay of GSDP ratio, ଯେଉଁଟାରେ କି ଆପଣଙ୍କର କ୍ୟାପିଟାଲ ଆଉଟଲେ କହିଲେ ଯେଉଁଟାକି ଆସେଟ୍ କ୍ରିଏସନ୍ ହୁଏ, ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହୁଏ ଏବଂ ଆସେଟ୍ କ୍ରିଏଟ୍ ହୁଏ ଏବଂ ଯେଉଁ ଭିତ୍ତିଭୂମିର ବିକାଶ ହୁଏ ଏବଂ ଯେଉଁ ସମ୍ପତ୍ତି ସୃଷ୍ଟି କରାଯାଏ ରାଜ୍ୟର ବା ଦେଶର, ସେଇଟା 2000 ମସିହାରେ ଥିଲା 1.67%। ମ୍ୟାଡ଼ାମ ସ୍ପିକର, ସେଇଟା 2000 ମସିହାରେ ଥିଲା କେବଳ ଆସେଟ୍ କ୍ରିଏସନ୍ ବା ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନରେ ଯେଉଁଟା କ୍ୟାପିଟାଲ ଆଉଟଲେ, ସେ ଥିଲା 1.67%। 2024ରେ ଯେତେବେଳେ ସରକାର ଛାଡ଼ିଲେ, ସେତେବେଳେ 6.82%କୁ ବଢ଼ିଛି। ଏହା କ'ଣ କିଛି କରିନୁ? ମୁଁ ଏଇ ଆସେଟ୍ କ୍ରିଏସନ୍ ଆଉ ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନ୍ ଉପରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆସୁଛି। ଏବଂ ଟ୍ୟାକ୍ସ ଏଫିସିଏନ୍ସି, ଯେଉଁଟା ଟ୍ୟାକ୍ସ ଏଫିସିଏନ୍ସି କଥା କହୁଛି, ଟ୍ୟାକ୍ସ ଏଫିସିଏନ୍ସି କ'ଣ ତାକୁ ବୁଝିବାକୁ ପଡ଼ିବ। Tax collection in respect of GSDP, ଆପଣ GST ହଉ, ଏକ୍ସାଇଜ୍ ଡ୍ୟୁଟି ହଉ, ମୋଟର ଭେହିକିଲ ଟ୍ୟାକ୍ସ ହଉ, ପେଟ୍ରୋଲିୟମ ଟ୍ୟାକ୍ସ ହଉ, ଏମିତି ଯେତେ ସବୁ ଟ୍ୟାକ୍ସ ଅଛି, ସେଥିରେ 2000 ମସିହାରେ ଆମର ମାତ୍ର ହେଉଥିଲା 3.56%। 2024 ମସିହାରେ ହେଲା 6.54%। ଏବଂ ନନ୍ ଟ୍ୟାକ୍ସ ଏଫିସିଏନ୍ସି ଯେଉଁ କଥା ଆପଣ ଯେଉଁଟା mining, minerals, minor minerals, water tax from industries, ଇଏ ସବୁ ଗୁଡ଼ାକରୁ 2000 ମସିହାରେ ଆସୁଥିଲା 1.5%, 2024 ମସିହାରେ ହେଲା 6%। ଏଥିରେ କୁହାହବ ଆମେ କିଛି କରିନୁ? ଆପଣ କୁହନ୍ତୁ ମ୍ୟାଡ଼ାମ। ଏବଂ ଆମେ ବର୍ତ୍ତମାନ କ'ଣ ହେଇଛେ ନା ଗୋଟେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହିସାବରେ ଭାରତବର୍ଷରେ 1-2 ନମ୍ବରରେ ଆସୁଛେ। ରାଜସ୍ୱ ବଳକା ରାଜ୍ୟ ଭାବରେ ଭାରତବର୍ଷରେ 1-2ରେ ଆସୁଛେ। ହିସାବ ଯାହା କୁହାହେଇଥିଲା ଭାରତବର୍ଷର, ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇକୋନୋମିକ୍ ସର୍ଭେ ହଉ କି ଯାହା ହଉ, ଆଇଦର ଦିଲ୍ଲୀ ଆଗରେ ଥିଲା କି ଓଡ଼ିଶା ଆଗରେ ଥିଲା, 1-2 ଭିତରେ ରହୁଥିଲା ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହିସାବରେ। ଏବଂ ଗ୍ରୋଥ ରେଟ୍ରେ ନ୍ୟାସନାଲ ଆଭରେଜରୁ ଓଡ଼ିଶା ଆଗରେ ଅଛି। ମୁଁ କହିନି, ବର୍ତ୍ତମାନ ସରକାର ଇକୋନୋମିକ୍ ସର୍ଭେ କହୁଛି ଏବଂ ସେମାନେ ୱାଦା କରିଛନ୍ତି ତାକୁ ଆହୁରି ବଢ଼େଇବେ। ଯେଉଁ ଗ୍ରୋଥ ରେଟ୍ରେ ନ୍ୟାସନାଲ ଆଭରେଜରୁ ଓଡ଼ିଶା ଆଗରେ ଅଛି ଏବଂ no overdraft since last 2003-4, 2003-4 ମସିହାରୁ ଆଉ ଓଭରଡ୍ରାଫ୍ଟ ହେଇନାହିଁ। Over ways and means, ways and means ପାଇଁ ଯେଉଁ ଓଭରଡ୍ରାଫ୍ଟ କରୁଥିଲେ ସରକାର, 2003-4 ମସିହାରୁ ଏ ରାଜ୍ୟରେ ଓଭରଡ୍ରାଫ୍ଟ ହେଇନାହିଁ। ଏବଂ ଆପଣଙ୍କୁ କହି ରଖେ ହାଉସ୍ର ଜ୍ଞାତ ପାଇଁ, ଗୋଟେ ବଜେଟ୍ ଷ୍ଟାବିଲାଇଜେସନ ଫଣ୍ଡ ତିଆରି କରାହେଇଛି। ବଜେଟ୍ ଷ୍ଟାବିଲାଇଜେସନ ଫଣ୍ଡ ଯେଉଁଟା ରିଜର୍ଭ ବ୍ୟାଙ୍କରେ ଡିପୋଜିଟ୍ ହେଇଛି, 18,700 କୋଟି ଟଙ୍କା ରାଜ୍ୟ ସରକାର ରଖିଛନ୍ତି। ସେଟା କେତେବେଳେ କାମରେ ଆସିବ ଜାଣିଛନ୍ତି? ସେ କାମରେ ଆସିବ ଯେତେବେଳେ ରିସୋର୍ସ କମିଯିବ କି ଗ୍ରୋଥ ସ୍ଲୋ ଡାଉନ୍ ହେବ କିମ୍ବା ରେଭିନ୍ୟୁ କମିବ, ସେତେବେଳେ ଏ ପଇସାଟାକୁ ଆପଣ କାମରେ ଲଗେଇ ପାରିବେ। ଇଏ ହେଉଛି ଗୋଟେ ବଡ଼ ଅବଦାନ ଓଡ଼ିଶା ରାଜ୍ୟ ପାଇଁ। ଏବଂ investment in central government bond, central government ବଣ୍ଡରେ 48,000 crore ରାଜ୍ୟ ସରକାରଙ୍କର ଅଛି। ଏ ହାଉସ୍ ଜାଣିବା ଦରକାର ସେ କଥା। 48,000 କରୋଡ଼ ରାଜ୍ୟ ସରକାରଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଣ୍ଡରେ ଅଛି, ଯେଉଁଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବରୋଇଂ କହିଲେ ଭୁଲ ହେବ ନାହିଁ। ଆମେ କିଛି କରିନୁ। ଏବଂ ଆଜି ମୁଁ ଆପଣଙ୍କୁ କହି ରଖେ, ଏ ଟେକ୍ନିକାଲ କଥାରେ ଯେହେତୁ ଏଇଟା ଫାଇନାନ୍ସ ବଜେଟ୍, ଯେହେତୁ ଏଇଟା ଅର୍ଥ ସମ୍ବନ୍ଧୀୟ ଆଲୋଚନା, ସେଇଥିପାଇଁ ଆଙ୍କଡ଼ା ମୁଁ ଆପଣଙ୍କ ଆଗରେ ରଖିବାକୁ ଇଚ୍ଛା ପ୍ରକାଶ କଲି। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଗତ ହେଇଛି ଏବଂ ସମସ୍ତେ ଉତ୍ସାହର ସହକାରେ ସମସ୍ତ ମାନ୍ୟବର ମନ୍ତ୍ରୀମାନେ ଉତ୍ତର ରଖିଛନ୍ତି। ଯେତେବେଳେ ନୂଆ ଦାୟିତ୍ୱ ମିଳେ, ଉତ୍ସାହ ବଢ଼ିବା ଦରକାର। ଏ ଉତ୍ସାହ ଓଡ଼ିଶାର ଜନସାଧାରଣଙ୍କ ହିତ ପାଇଁ ଅଛି, ମୁଁ ସେଥିରେ ଦ୍ୱିମତ ନୁହଁ। କିନ୍ତୁ ସେ ଉତ୍ସାହ ଉଦ୍ଦୀପନାକୁ ତାକୁ ରିଫ୍ଲେକ୍ଟ କରିବା ଦରକାର, ଟ୍ରାନ୍ସଲେଟ୍ କରିବା ଦରକାର ଡେଭଲପମେଣ୍ଟରେ ଏବଂ ଓଡ଼ିଶାର ବିକାଶରେ, ଓଡ଼ିଶାର ଉନ୍ନତିରେ, ଓଡ଼ିଶାର ପ୍ରଗତିରେ। ମୁଁ ସେଟାକୁ ସ୍ୱାଗତ କରୁଛି। ଏଇ ଯେଉଁ 2,65,000 କୋଟି ଟଙ୍କାର ବଜେଟ୍ ସେ ପ୍ଲେସ୍ କଲେ, କିଛି ଦିନ ତଳେ ଗତ ପରଦିନ ବୋଧେ ଗୋଟେ ପ୍ରମୁଖ ଖବରକାଗଜର ଶିରୋନାମା ପାଲଟିଛି ଯେ ସବୁଟା ବଜେଟର ବର୍ତ୍ତମାନ 20% ଖର୍ଚ୍ଚ ହେଇଛି, 6 ମାସ ସରିଗଲା। ଆଉ ରହିଲା ଆପଣଙ୍କର ଆଜି ବିଲ୍ ପାସ୍ ହେବ, ଗଭର୍ଣ୍ଣର ଆସେଣ୍ଟ କରିବେ, ସରକାର ଆଜି ମାନ୍ୟବର ବିଧାନସଭା ଆଜି ଚାବିକାଠି ଧରେଇଦେବ ସରକାରଙ୍କୁ ଖର୍ଚ୍ଚ କରିବା ପାଇଁ 2,65,000 କୋଟି ଟଙ୍କାର ବଜେଟ୍। ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତା ସାଥିରେ ଆପଣଙ୍କର ଡିସେମ୍ବର ଆସିବ ସପ୍ଲିମେଣ୍ଟାରୀ ବଜେଟ୍, ତାପରେ ପୁଣି ଫେବୃଆରୀ ଆସିବ 25-26ର ବଜେଟ୍ ଆସିବ। ଆପଣ ଏ ପଇସା ଖର୍ଚ୍ଚ କରିପାରିବେ ତ? ନା ଏ ପଇସା ଖର୍ଚ୍ଚ ନ କରିପାରି ଯାହା ବଳକା ରହିବ ତାକୁ ପୁଣି ନେକ୍ସଟ ବଜେଟରେ ମିଶାଇ ଦେଇ ଗୋଟେ ସୁନେଲି ସ୍ୱପ୍ନ ଆଙ୍କିବାର ସମସ୍ତ ସମ୍ଭାବନା ଉଜ୍ଜୀବିତ ରଖିନାହାନ୍ତି ତ? ଏ କଥା ଆଜି ଆମେ ପଚାରିବାକୁ ଚାହୁଁଛୁ। ଏଇଟା ପଚାରିବୁ କେତେବେଳେ ନା ଯେତେବେଳେ 2025 ମସିହା ମାର୍ଚ୍ଚ 31 ତାରିଖରେ ଏଇ ଆପ୍ରୋପ୍ରିଏସନ ହବ, ସେଇଦିନ ହିଁ ପଚାରିବୁ। ଏବଂ 1999 ମସିହା, 1999 ମସିହା ସୁପର ସାଇକ୍ଲୋନ, 1999 ମସିହା ସୁପର ସାଇକ୍ଲୋନ, 16ଟା ଜିଲ୍ଲା ଛାରଖାର ହେଇଗଲା। ସରକାରୀ ହିସାବରେ 10,000 ଲୋକ ମୃତ୍ୟୁବରଣ କଲେ, ଲକ୍ଷ ଲକ୍ଷ ଗୃହପାଳିତ ପଶୁପକ୍ଷୀ ଧ୍ୱଂସ ପାଇଗଲେ, କେତେ ଘର କେତେ କ'ଣ ହେଇଗଲା। ସେତେବେଳେ ଓଡ଼ିଶା ସାହାଯ୍ୟର ହାତ ପତେଇଲା। କୋଉଠୁ କ୍ଷୀର ଆସିବ, କୋଉଠୁ ଔଷଧ ଆସିବ, କୋଉଠୁ ଲୁଗା ଆସିବ, ଆନ୍ଧ୍ରରୁ ମେସିନ୍ ଆସିଲେ ଇଲେକ୍ଟ୍ରିକ୍ ଖୁଣ୍ଟ ସିଧା କରିବ, କୋଉଠୁ ମେସିନ୍ ଆସିଲେ ଗଛପତ୍ର କଟା ହବ। ସେତେବେଳେ କେନ୍ଦ୍ର ସରକାର ଥିଲେ ଅଟଳ ବିହାରୀ ବାଜପେୟୀ, ସେତେବେଳେ ନବୀନ ପଟ୍ଟନାୟକ ମାନ୍ୟବର ଥିଲେ କେନ୍ଦ୍ରରେ ମନ୍ତ୍ରୀ, ସେତେବେଳେ ଘରକୁ ବି ପଇସା ଦେଇଛନ୍ତି। ଇତିହାସକୁ କେହି ବଦଳାଇ ଦେଇପାରିବେନି, ଯାହା ସତ୍ୟ ତାହା ସତ୍ୟ। ଏବଂ ଗୋଟେ ଉଜୁଡ଼ା ଅର୍ଥନୀତି, ଭାଙ୍ଗି ପଡ଼ିଥିବା ଅର୍ଥନୀତି ଉପରେ 2000 ମସିହାରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସରକାର ଆସିଲେ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ। 11,000 କୋଟି ଟଙ୍କାର ବଜେଟ୍ ଦେଲେ, 18,000 କୋଟି ଟଙ୍କା ଋଣ। ଓଡ଼ିଶାର ଅଧା ଧ୍ୱସ୍ତ ବିଧ୍ୱସ୍ତ, ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ରାଜନୈତିକ ଅସ୍ଥିରତା ଲାଗି ରହିଛି। ଓଡ଼ିଶା ହାତ ପତଉଥିଲା ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ, ନିଅଣ୍ଟିଆ ଚାଉଳ ଉତ୍ପାଦନକାରୀ ରାଜ୍ୟ। ଆଜି 2 ଦଶନ୍ଧି ପରେ ଆମର ଅନୁଭବଟା କ'ଣ? ଯେଉଁ ରାଜ୍ୟ ଦିନେ ସାହାଯ୍ୟ ପାଇଁ ହାତ ପତଉଥିଲା, ସେଇ ରାଜ୍ୟ ସାହାଯ୍ୟର ହାତ ବଢ଼େଇଲା ଯେତେବେଳେ କେରଳରେ ଫ୍ଲଡ୍ ହେଲା, ଆମ ଓଡ୍ରାଫ ଟିମ୍ ଯାଇଥିଲେ ସାହାଯ୍ୟ କରିବାକୁ। ଆଜି ଯେଉଁ ଆନ୍ଧ୍ର ଆମକୁ ସାହାଯ୍ୟର ହାତ ବଢ଼େଇଥିଲା, ସେଇ ଆନ୍ଧ୍ରରେ ଯେତେବେଳେ ବନ୍ୟା ଓ ବାତ୍ୟା ହେଉଛି, ସେତେବେଳେ ଆମେ ଯାଇଥିଲେ, ଆମର ଓଡ୍ରାଫ ଟିମ୍ ଯାଇଥିଲା ସାହାଯ୍ୟ କରିବା ପାଇଁ। ଯେତେବେଳେ ଅମ୍ଫାନ ଆସିଲା ୱେଷ୍ଟ ବେଙ୍ଗଲରେ କରୋନା ଟାଇମରେ, ସେତେବେଳେ ଆମ ରାଜ୍ୟରୁ ଯାଇଥିଲେ ଆମର ଓଡ୍ରାଫ ଟିମ୍, ସେମାନେ କରୋନା ଆକ୍ରମିତ ହେଇଥିଲେ, ସାହାଯ୍ୟ କରିଥିଲେ। ଏବଂ ଯେତେବେଳେ ଯେଉଁ ରାଜ୍ୟରେ ବନ୍ୟା ହେଉ କି ବାତ୍ୟା ହେଉ, ସେତେବେଳେ ଓଡ଼ିଶା ସରକାରଙ୍କୁ ପରାମର୍ଶ ମାଗୁଥିଲେ। ଏଇ ହେଇଥିଲା, ଯେଉଁ ରାଜ୍ୟ ଦିନେ ସାହାଯ୍ୟ ପାଇଁ ହାତ ପତଉଥିଲା, ସେଇ ରାଜ୍ୟ ସାହାଯ୍ୟର ହାତ ବଢ଼େଇଲା। ଏ କ'ଣ ଗୋଟେ ବଡ଼ ଉପଲବ୍ଧି ନଥିଲା? ଆଜି ମୁଁ ଆପଣଙ୍କୁ ଗୋଟେ ହିସାବ ଦେବାକୁ ଚାହେଁ ଏଇଠି ସ୍ପିକର ମ୍ୟାଡାମ, ଏଇ 2-3 ମାସ ଭିତର କଥା। ହିମାଚଳ ପ୍ରଦେଶରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଲା, ଫ୍ଲାସ୍ ଫ୍ଲଡ୍, 100ରୁ ଅଧିକା ଲୋକ ମରିଛନ୍ତି। ଉତ୍ତରାଖଣ୍ଡରେ dozens of deaths from floods and cloud burst, ଯେଉଁ ବାଦଲ ଫଟା ବର୍ଷା ହେଲା। ଆସାମରେ 31 ଜଣ ମରିଛନ୍ତି ଏଇ ଯେଉଁ ଫ୍ଲଡ୍ ହେଇଛି। ତ୍ରିପୁରାରେ 26 ଜଣ ମରିଛନ୍ତି ଫ୍ଲଡ୍ରେ। ଗୁଜୁରାଟରେ ବର୍ତ୍ତମାନ ମରିଛନ୍ତି 49 ଯେଉଁ ଡେଥ୍ ହେଇଛି। ମହାରାଷ୍ଟ୍ରରେ 50+ ଡେଥ୍ ହେଇଛି। କେରଳରେ several dozen deaths from landslides। ବିହାରରେ ମଧ୍ୟ ଅନେକ ଡେଥ୍ ହେଇଛି ବନ୍ୟାରେ। ଆମେ କହିଥିଲୁ ଜିରୋ କାଜୁଆଲିଟି। ଆଜି ଏମାନେ ସବୁ ବହୁତ ଆଗରେ ଅଛନ୍ତି, ପ୍ରଗତିର ଆଗରେ ଅଛନ୍ତି। ଜିରୋ କାଜୁଆଲିଟି କରିପାରିଲେନି ତ? ତାଙ୍କର ପାଣିପାଗ ଆଗକୁ ସୂଚନା ଦେଇପାରିଲେନି ତ? କୋଉଠି ଭୁଲ ରହିଲା? ଯେତେବେଳେ ଆମେ କହିଥିଲୁ ଜିରୋ କାଜୁଆଲିଟି, ସେ କଥାକୁ ସମଗ୍ର ବିଶ୍ୱ ପ୍ରଶଂସା କରିନି?
ତାକୁ କେନ୍ଦ୍ର ସରକାର ପ୍ରଶଂସା କରିନାହାନ୍ତି? ଏ କ'ଣ ଗୋଟେ ବଡ଼ ଉପଲବ୍ଧି ନୁହେଁ? ଏବଂ ମୁଁ ଆଜି ଆପଣଙ୍କୁ କହି ରଖିବାକୁ ଚାହେଁ, 2000 ମସିହାରେ ଧାନ ଉତ୍ପାଦନ ବା ପ୍ରୋକ୍ୟୁରମେଣ୍ଟ ହେଉଥିଲା 6ରୁ 7 ଲକ୍ଷ ମେଟ୍ରିକ୍ ଟନ୍। 2000 ମସିହାରେ, ମ୍ୟାଡ଼ାମ, ଆପଣ ସେ ବିଭାଗରେ ନାଇଁ, 2004 ଆପଣ ହେଲେ। 2000 ମସିହାରେ 6ରୁ 7 ଲକ୍ଷ ମେଟ୍ରିକ୍ ଟନ୍ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଥିଲା। ଆଜି 80 ଲକ୍ଷ ମେଟ୍ରିକ୍ ଟନ୍ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଛି। ଏବଂ ଚାଉଳରେ ଆମେ ଥିଲେ ନିଅଣ୍ଟିଆ ରାଜ୍ୟ, ଦୁଇ ଓଳି ଦୁଇ ଗଣ୍ଡା ଖାଇବାକୁ ପାଉନଥିଲେ, କଙ୍କାଳ ସାରା ଦେହ ଆନ୍ତର୍ଜାତିକ ଖବର ଆଉ ଟିଭି ଚ୍ୟାନେଲର ଶିରୋନାମା ପାଲଟିଥିଲା। ଆଜି ଅର୍ଦ୍ଧାହାର ନାହିଁ, ଅନାହାର ନାହିଁ ଓଡ଼ିଶା, ବରଂ ଏକ ବଳକା ରାଜ୍ୟରେ ପରିଣତ ହେଇଛି। ଆପଣଙ୍କୁ ଏଇଠି ଆଉ ଗୋଟେ ରିପୋର୍ଟ ଦେବାକୁ ଚାହେଁ ଯେ farmer suicide, this is pan India phenomenon. ସମଗ୍ର ଭାରତବର୍ଷରେ ଏଇଟା ହେଉଛି ବଡ଼ କନସର୍ନ। ଏବଂ ଆପଣ ଯେଉଁ NCRB report, National Crime Record Bureau ଯେଉଁ ରିପୋର୍ଟ ଦେଉଛି, this is my report, this is the report of National Crime Record Bureau. ସେ ରିପୋର୍ଟରେ 2021-22ରେ କ'ଣ ଦେଲେ ସିଏ? ମହାରାଷ୍ଟ୍ରରେ ପର ଡେ 11 ଜଣ ଆତ୍ମହତ୍ୟା କରୁଛନ୍ତି। ସରକାର କାର? ପର ଡେ 11 ଜଣ ଆତ୍ମହତ୍ୟା କରୁଛନ୍ତି। ଏବଂ କର୍ଣ୍ଣାଟକରେ ପର ଡେ 7ଟା ଲୋକ ଆତ୍ମହତ୍ୟା କରୁଛନ୍ତି। ଏବେ ଗୋଟେ ଖବରକାଗଜରେ ଆସିଥିଲା ଯେ ସେଠି ଯେଉଁ ସରକାର ଥିଲେ ଆ ପୂର୍ବରୁ, ଏବେ ତ କଂଗ୍ରେସ ସରକାର ଅଛି, ତା ପୂର୍ବରୁ ବିଜେପି ସରକାର ଥିଲା, ସିଏ ଏତେ ଋଣ କରିଛନ୍ତି ସେ ରାଜ୍ୟ ବର୍ତ୍ତମାନ ଉଠିବା ସମ୍ଭବ ନୁହଁ। ଋଣ କରିବା ଡିଏନ୍ଏରେ ଅଛି। 5 ବର୍ଷ ପରେ ମୁଁ ଆପଣଙ୍କୁ ଲେଖିଦେବି ମ୍ୟାଡ଼ାମ, ଏଠି ଏମାନେ ଏତେ ଋଣ କରିବେ ଯେ ଓଡ଼ିଶାର ପରବର୍ତ୍ତୀ ସରକାର ଚାଲିବେ କି ନାହିଁ ସନ୍ଦେହ। ମ୍ୟାଡ଼ାମ, ଆଉ ଅଛି।
ମାନ୍ୟବର ବିଧାୟକ, ଆପଣଙ୍କର 1 ମିନିଟ୍ ସମୟ ଅଛି।
ମ୍ୟାଡ଼ାମ।
ଆଉ 1 ମିନିଟ୍ ସମୟ ଅଛି।
ହଁ, ଆପଣ ଆମ ଦଳର 5-10 ମିନିଟ୍ କାଟିଦେବେ, କିଛି ଅସୁବିଧା ନାହିଁ। ଟିକେ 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 ଆସୁଛି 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 ଆସୁଛି। ଏବଂ ଗୁଜୁରାଟରେ ବର୍ଷକୁ 300 ଫାର୍ମର ସୁଇସାଇଡ୍ କରୁଛନ୍ତି। ମଧ୍ୟପ୍ରଦେଶ ପର ଡେ 3 ଜଣ ସୁଇସାଇଡ୍ କରୁଛନ୍ତି। କିନ୍ତୁ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ବା NCRB report କହିଲା 2021-22ରେ ଓଡ଼ିଶାରେ ଜିରୋ ସୁଇସାଇଡ୍, ଫାର୍ମର ସୁଇସାଇଡ୍। ଏଇଟା ମୁଁ କହିନି, this is not my statement, this statement by NCRB. ଏବଂ ଭାରତରେ ଶାସନ କରୁଛ, ଗୋଟେ ଉଦାହରଣ ସ୍ପିକର ମ୍ୟାଡାମ, ଭାରତରେ ଶାସନ କରୁଛ, ଦୁଇଟା ଉଦାହରଣ ଦେବି ଏଠି। ଆପଣଙ୍କର ଡାଲି ଆଉ ଖାଇବା ତେଲ, ମୁଁ ପେଟ୍ରୋଲ ଆଡ଼େ ଯିବିନି, ଡାଲି ଆଉ ଖାଇବା ତେଲ। ଡାଲିରେ ଆପଣ କହୁଛନ୍ତି ଆମେ ଆତ୍ମନିର୍ଭର ଭାରତ କେବେ ହବ? 10 ବର୍ଷ ଶାସନ କରି 11 ବର୍ଷ ଚାଲିଲା କେନ୍ଦ୍ରରେ। ଡାଲିରେ ଆପଣଙ୍କର 38 ଲାକ୍ସ ମେଟ୍ରିକ୍ ଟନ୍ରୁ 42 ଲାକ୍ସ ମେଟ୍ରିକ୍ ଟନ୍ ଦରକାର ଭାରତବର୍ଷରେ। ଆମ ଦେଶରେ ଆମଦାନୀ କରାହେଉଛି 5 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକା। କୋଉଠୁ କରାହେଉଛି ନା ଅଷ୍ଟ୍ରେଲିଆ, କାନାଡା, ରଷିଆ, ତୁର୍କୀ, ଆଫ୍ରିକାନ କଣ୍ଟ୍ରିଜରୁ। କାହିଁକି ଆମେ ଆତ୍ମନିର୍ଭର ଭାରତ ହେଇପାରିଲେନି? ଏବଂ ଖାଇବା ତେଲରେ ଆମର ଡିମାଣ୍ଡ ହେଉଛି 22 ଲକ୍ଷ ମିଲିୟନ ଟନ୍, କିନ୍ତୁ ଆମର ବାହାରୁ ଆମଦାନୀ ହେଉଛି 22 ମିଲିୟନ ଟନ୍ ଆମର ଡିମାଣ୍ଡ, କିନ୍ତୁ ଆମର ଆମଦାନୀ ହେଉଛି 15 ମିଲିୟନ ଟନ୍, ଅର୍ଥାତ୍ ଇମ୍ପୋର୍ଟ ହେଉଛି। ସେଟା କୋଉଠି ଆସୁଛି? ପାମ୍ ଅଏଲ୍ ଆସୁଛି ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ, ଏବଂ ସନଫ୍ଲାୱାର ସିଏ ଆସୁଛି ଆର୍ଜେଣ୍ଟିନା, ବ୍ରାଜିଲ, ରଷିଆ, ୟୁକ୍ରେନ। ଆତ୍ମନିର୍ଭର ହେଇପାରିଲେନି। ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ ତ ପ୍ରତି ଡିପାର୍ଟମେଣ୍ଟ ଉପରେ କହିଦେଇପାରିବି, କିନ୍ତୁ ଅପପୁଷ୍ଟି ରୋକିବାକୁ ମମତା ଯୋଜନା ଥିଲା ଭାରତବର୍ଷର ପ୍ରଥମ ଯୋଜନା। ଏଇଠି 5000 ଟଙ୍କା ଦିଆହେଲା, ମା ମରିବନି, ଛୁଆ ମରିବନି ଅପପୁଷ୍ଟି ଯୋଗୁରୁ, ଔଷଧ ଖାଇବ, ସୁସ୍ଥ ରହିବ ମା, ସୁସ୍ଥ ରହିବ ଛୁଆ। ଏବେ 10,000 ଟଙ୍କା କରାହେଇଥିଲା, କିନ୍ତୁ ଏ ସରକାର ଅପପୁଷ୍ଟିରେ ଦୂର କରିବାକୁ ମାତ୍ର 500 କୋଟି ଟଙ୍କା ବଜେଟ୍ କରିଛନ୍ତି। ସେ ଡିସ୍କସନ୍ ପରେ ହେବ। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଆସେଟ୍ କ୍ରିଏସନ୍ ଉପରେ ଯେଉଁ କଥା କହିଲି, ଆମର ପରବର୍ତ୍ତୀ ବନ୍ଧୁମାନେ ଆଲୋଚନା କରିବେ। ଆମର ସିନିୟର ବିଧାୟକ ନିରଞ୍ଜନ ପୂଜାରୀ ଅଛନ୍ତି, କେତେ ଇନଫ୍ରାଷ୍ଟ୍ରକ୍ଚର, କେତେ ଆସେଟ୍ କ୍ରିଏଟ୍ କରାହେଇଛି ସେ ଉପରେ ତାଙ୍କୁ ମୁଁ ଛାଡ଼ିଦେଲି, ଯେହେତୁ ସମୟ କମ୍, ଆଉ ବିଶେଷ କହିବାକୁ ଚାହୁଁନି। ପ୍ରାଇମ୍ ମିନିଷ୍ଟର ସାର୍ ପାର୍ଲାମେଣ୍ଟ ଭିତରେ କାହିଁକି ମାନ୍ୟବର ନବୀନ ପଟ୍ଟନାୟକ ପ୍ରେସ୍ କରିଥିଲେ? ଆମେ ତ କରିନୁ, ଅନ୍ ରେକର୍ଡ ତ ପ୍ରାଇମ୍ ମିନିଷ୍ଟର ପ୍ରେସ୍ କରୁଥିଲେ।
ଯାହା ଦେଖିବ ମୁଖ୍ୟମନ୍ତ୍ରୀ କେମିତି ହେବା ଦରକାର ମୋ ନବୀନ ପଟ୍ଟନାୟକଙ୍କୁ। ଏଇ ଯେଉଁ କନଭେନସନକୁ ଆସିଥିଲେ ତାଙ୍କର ହୋମ୍ ମିନିଷ୍ଟର ଭାରତବର୍ଷର, ତାଙ୍କର ନୁହଁ, ଆମ ସମସ୍ତଙ୍କର ହୋମ୍ ମିନିଷ୍ଟର ଭାରତବର୍ଷର, ନକ୍ସଲ ହଟେଇବାରେ, ଦମନ କରିବାରେ ସାରା ଭାରତବର୍ଷ ଯଦି ଅନ୍ୟ ରାଜ୍ୟ ଶିଖିବା ଦରକାର ତାହେଲେ ନବୀନ ପଟ୍ଟନାୟକ ଶିଖ। ଏକଥା ମୁଁ କହିନଥିଲି, ଏଟା ହୋମ୍ ମିନିଷ୍ଟର କହିଥିଲେ। ଏସବୁ କ'ଣ ଥିଲା? ଏଠି ଚାଲିଛି 24 ବର୍ଷ, 24 ବର୍ଷ, 24 ବର୍ଷ। ଏବଂ ମ୍ୟାଡ଼ାମ, ଏ ଯେଉଁ ଆୱାର୍ଡ଼ ସବୁ ମିଳିଛି, ଆଉ ସମୟ ନାହିଁ, ମୁଁ ଏଇଟା ପରବର୍ତ୍ତୀ ଆମର ଯେଉଁମାନେ ଡିସ୍କସନ୍ କରିବେ ମୁଁ ଦେଇଦେବି। ସେ ଆୱାର୍ଡ଼ ଗୁଡ଼ା ଖାଲି ପଢ଼ିଦେବେ। କେନ୍ଦ୍ର ସରକାର କେତେ ଆୱାର୍ଡ଼ ଦେଇଛନ୍ତି, ଜାତିସଂଘଠୁ ଆରମ୍ଭ କରି ୟୁନିଭର୍ସିଟି ଆରମ୍ଭ କରି ଇଣ୍ଟରନ୍ୟାସନାଲ, ନ୍ୟାସନାଲ, କେତେ ରେକଗ୍ନିସନ୍, କେତେ ଆୱାର୍ଡ଼ ଦେଇଛନ୍ତି, ସେଇଟା ପରବର୍ତ୍ତୀ ସମୟରେ ଆମର ଯିଏ କହିବେ ମୁଁ ତାଙ୍କୁ ବଢ଼େଇଦେବି। ଏବଂ ମୁଁ ଲାଷ୍ଟକୁ ଆପଣଙ୍କ ପାଖକୁ ଆଣିବି, ମୁଁ ବିଶେଷ କିଛି କହିବିନି, ଲାଷ୍ଟ ଖାଲି ଗୋଟିଏ କଥା କହିବି। ଓଡ଼ିଆ ଅସ୍ମିତା କେବଳ କାହାର ନିଜସ୍ୱ ଠିକାଦାରୀ ନୁହେଁ। ଓଡ଼ିଆ ମାଟିରେ ଜନ୍ମ ଯିଏ ନେଇଛି, ଓଡ଼ିଶାର ଅସ୍ମିତାରେ ସିଏ ବଢ଼ିଛି, ତାକୁ ମନା କରିବେନି। ମହାନଦୀ, ପୋଲାଭରମ, ବଂଶଧାରା, ସୁବର୍ଣ୍ଣରେଖା, ତା ସାଥିରେ କୋଟିଆ, ଏ ପାଞ୍ଚଟି କଥା ଉପରେ ମୁଁ ପ୍ରତୀକ୍ଷା ରଖୁଛି, ମୁଁ ଅପେକ୍ଷା ରଖୁଛି, ଓଡ଼ିଆ ଅସ୍ମିତାର ଉଦ୍ରେକ ହେବ କି ନାହିଁ ସେ ପ୍ରଶ୍ନବାଚୀ ଆଜି ପବିତ୍ର ଗୃହ ଭିତରେ ଛାଡ଼ି ଦେଇଯାଉଛି। ଏବଂ ଇଂରାଜୀ ଭାଷାକୁ ତ୍ୟାଗ କରିପାରିବା? ଇଂରାଜୀ ଭାଷାକୁ ତ୍ୟାଗ କରିପାରିବା? ସବୁ କଥା ସେମିତି ହୁଏନି। English is the window language, English is the library language. ଆପଣ କିଏ କହିଥିଲେ ସେ କଥା ଆପଣ ବିଚାର କରିବେ। ଇଣ୍ଟରନ୍ୟାସନାଲି ମୁଁ ଓଡ଼ିଆ ପ୍ରାଞ୍ଜଳ ଭାବରେ କହେ, ଇଂଲିଶ କିଛି କିଛି କହିପାରେ। ଇଂଲିଶ କହିବାଟା ଭୁଲ ନୁହେଁ। ଆପଣ ଯେଉଁ ବ୍ୟବସ୍ଥା ଭିତରକୁ ଯାଉଛନ୍ତି ସେ ବ୍ୟବସ୍ଥାଟା କ'ଣ, ମୁଁ କେଉଁ ଲକ୍ଷ୍ୟରେ କହିଲି ତାକୁ ବିଚାର କରିବେ। ଏବଂ 147ରୁ 78 MLA ଜିତିଲେ, 3 ଜଣ ସ୍ୱାଧୀନ ମିଶିଲେ, 81 ହେଲେ। ଓଡ଼ିଆ ଅସ୍ମିତା ଜିତିଲେ। ଯେଉଁ 66 ହାରିଲେ କ'ଣ ଓଡ଼ିଆ ଅସ୍ମିତା ସେଠି ଜନ୍ମ ନେଇନଥିଲା? ଆପଣ ଟିକେ ଆଲୋଚନା କରିବେ। ଟୋଟାଲ ଭୋଟରୁ 40% ଭୋଟ ପାଇଲେ, ଆଉ ଯେଉଁ 60% ଭୋଟରଙ୍କୁ ଦେଲେନି, ସେ କ'ଣ ଓଡ଼ିଆ ଅସ୍ମିତାର ବାହକ ନୁହଁ କି ଧାରକ ନୁହଁ କି ଓଡ଼ିଆ ଅସ୍ମିତାରେ ତାଙ୍କର କିଛି ମମତା ନାହିଁ? ସେ କଥାଟି ଆଲୋଚନା କରିବେ। ଏବଂ ମ୍ୟାଡ଼ାମ, ଲାଷ୍ଟକୁ ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଲାଷ୍ଟକୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ଆଜି ସମଗ୍ର ବିଶ୍ୱ ବିପଦଗ୍ରସ୍ତ, ରୁଷ ୟୁକ୍ରେନ ଯୁଦ୍ଧ ହେଉଛି, ଇସ୍ରାଏଲ ପାଲେଷ୍ଟାଇନ ଲେବାନନ ଇରାନର ଯୁଦ୍ଧ ହେଉଛି, ବାଂଲାଦେଶରେ ଆଜି ହିଂସାକାଣ୍ଡ ଘଟୁଛି, ଏବଂ ଆମର ସମସ୍ତ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ଭୁଟାନ, ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ମିଆଁମାର ସମସ୍ତେ ଆମ ବିରୋଧୀ ହେଇଛନ୍ତି। କ'ଣ ପେଇଛନ୍ତି ସେ ଡିସ୍କସନ୍ ଭବିଷ୍ୟତରେ? ଏବଂ ଯେତେବେଳେ କ୍ଲାଇମେଟିକ୍ ଚେଞ୍ଜ ହେଉଛି ପୃଥିବୀରେ, ଆଜି ଆମାଜନ ନଦୀ ଶୁଖୁଛି, ଆଜି ଭାରତବର୍ଷର ଯେଉଁଠି ମରୁଭୂମି ସେଠି ବନ୍ୟା ଆସୁଛି, ଯେଉଁଠି ବର୍ଷା ହେବା କଥା ସେଠି ମରୁଡ଼ି ହେଉଛି, ଏଇ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଉଛି, ଏନଭାୟରମେଣ୍ଟ ବିପଦ ଆସୁଛି ପରିବେଶ ପାଇଁ, ସେତେବେଳେ ଆମେ ନିଷ୍ପତ୍ତି ନେବା ଓଡ଼ିଶାର କଣ୍ଟ୍ରିବ୍ୟୁସନଟା କ'ଣ ରହିବ। ସବୁ ଦିଗକୁ ବିଚାର କରି ଆମକୁ ରାଜନୀତିର ଅସ୍ତ୍ରକୁ ପ୍ରୟୋଗ କରିବାକୁ ପଡ଼ିବ। ରାଜନୀତିର ଅସ୍ତ୍ର ଏଭଳି ଏକ ଅସ୍ତ୍ର ଯେଉଁଥିରେ ସମାଜର ସର୍ବାଙ୍ଗୀନ ବିକାଶ ହେଇପାରିବ। ଆଉ ଏଠି ବସିକି 24 ବର୍ଷ 24 ବର୍ଷ କିଛି କରିନ, ଏଥିରେ ବିକାଶ ହୁଏନି, ସେଇ ଗୋଟିଏ ଜାଗାରେ ରହିଯିବ। ମୁଁ କହିସାରିଲା ପରେ ବର୍ତ୍ତମାନ ସେ ବହୁତ କଥା କହିବେ। ଗାଈର ଆତ୍ମକାହାଣୀ ନ ଲେଖି ଦୟାକରି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।